ଲେନିନ ବାବୁ, ଗୋଟେ ଜିନିଷ ରହିଛି, ଠିକ ଅଛି, ପ୍ରକଳ୍ପ କାମ ହେଉଛି, ବିରୋଧୀ ବି ତାକୁ ସର୍ବ ମାନେ ଦଳଗତ ନିର୍ବିଶେଷରେ ସମସ୍ତେ ଗୋଟେ ସମର୍ଥନ ଦେଲେ, ସବୁ କାମ ଆଗକୁ ଗଲା। କିନ୍ତୁ ଗୋଟେ କଥା ହେଉଛି ଯେ ଯେତେବେଳେ ବିକାଶକୁ କେହି ବିରୋଧ କରୁନାହାନ୍ତି, ବିରୋଧୀ ଏଇଟା ବାର ବାର କହୁଛନ୍ତି, କିନ୍ତୁ କଥା ହେଉଛି କି ଯେଉଁ ଖନନ କାର୍ଯ୍ୟ, ଯେଉଁ ଖୋଳା ହେଉଛି, ତାର ଗଭୀରତାକୁ ନେଇକି କାହିଁକି ପ୍ରଶ୍ନ ଆସୁଛି? କ'ଣ ବାସ୍ତବରେ ଆବଶ୍ୟକତା ଠାରୁ ଅଧିକ ଖୋଳା ହେଇଛି? କାରଣ ପରବର୍ତ୍ତୀ ସମୟରେ ସେଥିରେ ମାଟି ପଡ଼ିଥିଲା। ତ ଶ୍ରୀମନ୍ଦିର ସୁରକ୍ଷାର ପ୍ରଶ୍ନ କାହିଁକି ଉଠୁଛି ବାର ବାର?
ଶୁଣନ୍ତୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ କହିଛନ୍ତି, ବର୍ତ୍ତମାନ ଟ୍ୱିଟ୍ ମାଧ୍ୟମରେ ଲୋକଙ୍କ ପାଖକୁ ତାଙ୍କର ବାର୍ତ୍ତା ଦେଇଛନ୍ତି, ସିଏ ଶ୍ରୀ ଜଗନ୍ନାଥଙ୍କର ଜୟ ଜୟକାର କରିଛନ୍ତି ଏବଂ ବାସ୍ତବରେ ସିଏ କହିଛନ୍ତି, ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ବିନା ଗୋଟେ ପତ୍ରଟେ ବି ହଲି ପାରିବ ନାହିଁ। ସେଇଥିପାଇଁ ଆମେ ଆଶା କରିବା ଯେ ଯେଉଁ ପ୍ରକଳ୍ପ ଆମେ ଚର୍ଚ୍ଚା କରୁଛେ, ସେ ପ୍ରକଳ୍ପ ଏଇ ସହସ୍ରାବ୍ଦର ସବୁଠାରୁ ମହତ୍ୱାକାଂକ୍ଷା ଥିବା ଗୋଟେ ପ୍ରକଳ୍ପ। ଆଉ ଉଦ୍ଦେଶ୍ୟ କ'ଣ? ଗୋଟେ ୱାର୍ଲଡ ହେରିଟେଜର ଗୋଟେ ଯେଉଁ ମାନ୍ୟତା ଶ୍ରୀ ଜଗନ୍ନାଥ ମନ୍ଦିରକୁ କେମିତି ମିଳୁ। ଉଦ୍ଦେଶ୍ୟ କ'ଣ ନା ତାର ସିକ୍ୟୁରିଟି ଦୃଷ୍ଟିକୋଣରୁ କେମିତି ସବୁ ଭଲ ରହୁ। ଉଦ୍ଦେଶ୍ୟ କ'ଣ ନା ଭକ୍ତମାନଙ୍କର ସୁବିଧା ସୁଯୋଗ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ କରାଯିବା ପାଇଁ କିଛି ଜିନିଷ ଆସିବ, ସେ ଜିନିଷକୁ ବ୍ୟବସ୍ଥା କରାଯାଉ। ଏ ସବୁ ଜିନିଷ ଯେତେବେଳେ ହେଉଛି ଏବଂ ଆଜି ଯେମିତି ମୋର ଭାଇ ପଦ୍ମାକର ଗୁରୁ ଭାଇ କହିଲେ ଯେ ଆଜି ଅନେକ ଚର୍ଚ୍ଚା, ଅନେକ ବାଦ ବିବାଦ, ଅନେକ ଭେଷ୍ଟେଡ ଇଣ୍ଟରେଷ୍ଟଙ୍କର ଯେଉଁ ମୁଭ୍ ସେମାନେ ଡେଲିବରେଟଲି କରୁଥିଲେ ତାଙ୍କର ରାଜନୈତିକ ଜୀବନକୁ ବଞ୍ଚେଇ ରଖିବା ପାଇଁ, ଆଜି ତାର ଗୋଟେ ପରିସମାପ୍ତି ଘଟିଛି। ମୋର ବିଶ୍ୱାସ, ବହୁତ ହେଇଗଲା ଶ୍ରୀ ଜଗନ୍ନାଥକୁ ନେଇକରି ରାଜରାସ୍ତାରେ ଚର୍ଚ୍ଚା କରିବା। ଯଦି ଆମେ ପ୍ରକୃତରେ ଶ୍ରୀ ଜଗନ୍ନାଥଙ୍କର ଭକ୍ତ, ଯଦି ଆମେ ପ୍ରକୃତରେ ଶ୍ରୀ ଜଗନ୍ନାଥଙ୍କର ମର୍ଯ୍ୟାଦା ରଖିବା ପାଇଁ ଚାହୁଁଛେ, ଯଦି ଆମେ ପ୍ରକୃତରେ ଶ୍ରୀ ଜଗନ୍ନାଥ ଆମର ଇଷ୍ଟ ଠାକୁର ବୋଲି ଭାବୁଛେ, ଆଉ ରାଜନୀତିକୁ ତାଙ୍କୁ ଭିଡ଼ିବାର ଆବଶ୍ୟକତା ନାହିଁ କି ଅବକାଶ ନାହିଁ। ଆଉ ଆଜି ସମସ୍ତ ପ୍ରଶ୍ନର ଉତ୍ତର ମାନ୍ୟବର ସୁପ୍ରିମକୋର୍ଟ ଯେମିତି ଶ୍ରୀ ଜଗନ୍ନାଥ ତାଙ୍କ ମୁହଁରେ କୁହାଇଦେଲେ, ସେମିତି ସେ କହିଛନ୍ତି। ମ୍ୟାଡାମ, ଭାବନ୍ତୁ, ଜଣେ ମାନେ ଦେଶର ସର୍ବୋଚ୍ଚ ଯୋଉ କୋର୍ଟ, ସିଏ କହିବ ଯେ ଏମିତି ପ୍ରକାର ଫ୍ରିଭଲସ୍ ପେଟିସନ ହାଇକୋର୍ଟ ଲେଭେଲରେ ରିଜେକ୍ଟ କରିବା ଦରକାର। ଆପଣ ଭାବନ୍ତୁ ତ, ସେ କହୁଛନ୍ତି ୟାକୁ ଫ୍ରିଭଲସ୍ ବୋଲି। ମାନ୍ୟବର ହାଇକୋର୍ଟ ଯେତେବେଳେ କହୁଛନ୍ତି ଯେ ଯୋଉ ଆକ୍ଟିଭିଷ୍ଟ ମାନେ ଯୋଉ ଆକ୍ଟିଭିଟି ତା ଭିତରେ ଚାଲିଛି, ଆପଣ ଭାବନ୍ତୁ, ଯୋଉ ଆକ୍ଟିଭିଟି ତା ଭିତରେ ଚାଲିଛି, ଯୋଉ ଡାଇରେକ୍ସନ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିଲେ ମୃଣାଳିନୀ ପାଢ଼ୀଙ୍କର କେସ୍ରେ, ସେ ଡାଇରେକ୍ସନ ହିସାବରେ ସମସ୍ତ ପରିବର୍ତ୍ତନ ଅଣାଯାଉଛି। କାହା ପାଇଁ ନା ଭକ୍ତଙ୍କ ପାଇଁ। କାହା ପାଇଁ ନା ଭକ୍ତ ଓ ଭଗବାନଙ୍କ ଭିତରେ।
ଗୋଟିଏ ନିଷ୍କର୍ଷ ଆସିବି ପଦ୍ମାକର ବାବୁ ଆପଣଙ୍କ ପାଖକୁ। ଗୋଟିଏ ଲାଇନ, ଗୋଟିଏ ନିଷ୍କର୍ଷ ଯେ ଭକ୍ତଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିରୁ ଏଭଳି କାର୍ଯ୍ୟ କରାଯାଉଛି ନିହାତି ଭାବରେ।
ଖାଲି ଆଉ ଗୋଟେ ଜିନିଷ ମୋର କହିବାର କଥା, ୟାର କି ଏ କଥାର ମାନେ କ'ଣ? ଯଦି ଆପଣ କହିବେ ଆମେ ରାଜନୀତି ଚାହୁଁନା, କିନ୍ତୁ ରାଜନୀତି ଚାହୁଁନା କହୁଥିବା ବ୍ୟକ୍ତି ଅପରାଜିତା ଷଡ଼ଙ୍ଗୀ, ସେ ସେଠିକି ଯିବେ ଆପଣଙ୍କର ରାଜନୀତି କରିବା ପାଇଁ। ସେ କହିବେ ଯେ ଆମେ ରାଜନୀତି ଚାହୁଁନା, କିନ୍ତୁ ସେଠିକି ଯିବେ ସମ୍ବିତ ପାତ୍ର। ମୋର କହିବାର ଅଛି, ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କ ଉର୍ଦ୍ଧ୍ୱରେ। ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କୁ ନେଇକରି ସାମୂହିକ
ଆଜ୍ଞା, ନିହାତି ଭାବରେ, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ରାଜନୀତିକରଣ କରା ନଯାଉ।